ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ସାରିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ତାହା ସହିତ କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖବର ଅଛି। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସମସ୍ତ ପାଇଁ ବଡ଼ ଅପଡେଟ୍ ଆସିଯାଇଛି। ସମସ୍ତେ ମଧ୍ୟ ଓଡ଼ିଶାକୁ ଆସିବା ପାଇଁ ବଡ଼ ନୂଆ ନିୟମ ଲାଗୁ ହୋଇଛି। ତାହା ସହିତ କଳା ସଂସ୍କୃତିରେ କାମ କରୁଥିବା ଲୋକମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ପ୍ୟାକେଜ୍ ଆସିବାକୁ ଯାଉଛି। ତାହା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ମିଳୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଛନ୍ତି। ସେ କହିଛନ୍ତି ଯେ ଜୀବନ ବଞ୍ଚାଇବାରେ ଓଡ଼ିଶା ବିଶ୍ୱ ଲାଗି ଉଦାହରଣ ସାଜିଛି। ଆମ ରାଜ୍ୟରେ କରୋନା ମୃତ୍ୟୁହାର ସବୁଠାରୁ କମ୍ ରହିଛି। ଏହାର କାରଣ ହେଉଛି ଗତ 2 ମାସ ଧରି କୋଭିଡ ଯୋଦ୍ଧାରେ ଆଗଧାଡ଼ିରେ ରହି ଲଢ଼ାଇ କରୁଥିବା ଆମର ଲକ୍ଷ ଲକ୍ଷ କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା। ପ୍ରତିବନ୍ଧକ ଏହି କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ବିଶ୍ୱର କୋଣ ଅନୁକୋଣରୁ ଓଡ଼ିଆ ଭାଇ ଭଉଣୀ ଯେଉଁଠି ଥାଆନ୍ତୁ ନା କାହିଁକି, ସାମାଜିକ ଦୂରତା ବଜାୟ ରଖି ମେ 30 ତାରିଖ ଦିନ ଶନିବାର ସନ୍ଧ୍ୟା 5ଟା 30ରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର କୋଭିଡ ଯୋଦ୍ଧାଙ୍କ ତ୍ୟାଗକୁ ସମ୍ମାନ ଜଣାନ୍ତୁ। ମୁଖ୍ୟମନ୍ତ୍ରୀ ଆଜି ନିଜେ ବାର୍ତ୍ତାରେ ଏହି ଆହ୍ୱାନ ଦେଇଛନ୍ତି। ଏହି ଉଦ୍ୟମ ଆମର ସଂକଳ୍ପକୁ ଆହୁରି ଦୃଢ଼ କରିବା ପାଇଁ ଏହା ପ୍ରେରଣା ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବଡ଼ ଖବର। ଘରକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କଠାରୁ କୌଣସି ଭଡ଼ା ଆଦାୟ କରାଯିବ ନାହିଁ, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଯାହାକି ସମସ୍ତ ଶ୍ରମିକଙ୍କ ପାଇଁ ଏବେ ବଡ଼ ଖବର ହେବାକୁ ଯାଉଛି। କାହିଁକି ନା ଦେଶରେ ଲକଡାଉନ ଘୋଷଣା ହେବା ପରେ ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶା ସମଗ୍ର ଦେଶରେ ଚିନ୍ତାର କାରଣ ପାଲଟିଛି। ଏହାକୁ ନେଇ ସୁପ୍ରିମକୋର୍ଟ ଚିନ୍ତା ପ୍ରକଟ କରିବା ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କେତେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବାସୀ ଶ୍ରମିକଙ୍କ ସମ୍ପୂର୍ଣ୍ଣ ଟ୍ରେନ୍ ବା ବସ୍ ଭଡ଼ା ରାଜ୍ୟ ସରକାରମାନେ ବହନ କରିବେ। ସେମାନେ ବସ୍ କିମ୍ବା ଟ୍ରେନ୍ରେ ଯାତ୍ରା କରୁଥିଲେ ସେମାନଙ୍କ ରାଜ୍ୟ ରାଜ୍ୟ ସରକାର ବହନ କରିବେ। ପ୍ରବାସୀ ଶ୍ରମିକ ଯେଉଁ ରାଜ୍ୟରୁ ଯାତ୍ରା ଆରମ୍ଭ କରୁଛନ୍ତି, ସେହି ଷ୍ଟେସନ ସମ୍ପୃକ୍ତ ରାଜ୍ୟ ସରକାର ସେମାନଙ୍କୁ ଖାଦ୍ୟ ଯୋଗାଇବା ସହିତ ଯେଉଁ ରାଜ୍ୟରେ ସେମାନେ ଫସି ରହିଛନ୍ତି, ସେହି ରାଜ୍ୟର ସରକାର ଖାଦ୍ୟ ପାଣି ଯୋଗାଇବେ ବୋଲି ସୁପ୍ରିମକୋର୍ଟ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶା ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସୁପ୍ରିମକୋର୍ଟ ଗତ ମଙ୍ଗଳବାର ଦିନ ଏ କ୍ଷେତ୍ରରେ ହସ୍ତକ୍ଷେପ କରିଛନ୍ତି। ସୁପ୍ରିମକୋର୍ଟ ଏ ନେଇ ଚିନ୍ତା ପ୍ରକଟ କରିବା ସହ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। କେନ୍ଦ୍ର ସରକାର ଏବଂ ସମସ୍ତ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ଯେଉଁ ରାଜ୍ୟରେ ପ୍ରବାସୀ ଶ୍ରମିକମାନେ ଫସି ରହିଛନ୍ତି, ସେମାନଙ୍କ ଖର୍ଚ୍ଚ ସବୁକିଛି ଖର୍ଚ୍ଚ ବହନ କରିବେ ଯାହାକି ରାଜ୍ୟ ସରକାର। ତ ଆପଣମାନେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନେ କେଉଁ ରାଜ୍ୟରେ ଫସି କରିଛନ୍ତି। ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ସରକାରଙ୍କ ପର୍ଯ୍ୟନ୍ତ ଅବଗତ କରିପାରିବା ଯେ ବହୁତ ସାରା ଲୋକ ମଧ୍ୟ ଓଡ଼ିଶା ବାହାରେ ଫସି କରିଛନ୍ତି, ଓଡ଼ିଶା ଭାଇ ଓ ଭଉଣୀମାନେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି କରୋନାରୁ ସୁସ୍ଥ ହେଲେ 75 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ସଂଖ୍ୟା ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଲା 887ରେ ପହଞ୍ଚିଲା। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବିଭାଗର ଅନୁସାରେ ଯାଜପୁରରୁ 25 ଜଣ, ଗଞ୍ଜାମରୁ 19 ଜଣ, କଟକରୁ 9 ଜଣ, ପୁରୀରୁ 8 ଜଣ, ନୟାଗଡ଼ରୁ 3 ଜଣ, କେନ୍ଦ୍ରାପଡ଼ାରୁ 3 ଜଣ, କନ୍ଧମାଳ ବଲାଙ୍ଗୀରରୁ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଏଥିସହିତ କେନ୍ଦୁଝର, ବୌଦ୍ଧ, ସମ୍ବଲପୁର ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ଅଛନ୍ତି। ଦୁଇ ଦୁଇ ଥର ସେମାନଙ୍କ ନମୁନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିବା ପରେ ଏବେ ସମସ୍ତଙ୍କୁ ବିଭିନ୍ନ କୋଭିଡ ହସ୍ପିଟାଲରେ ଡିସଚାର୍ଜ କରିଦିଆଯାଇଛି। ଏବେ ସବୁଠୁ ବଡ଼ କଥା ହେଲା କି ଗତ 3 ଦିନ ହେଲାଣି କ୍ରମାଗତ ଭାବେ ଆକ୍ରାନ୍ତ ସଂଖ୍ୟା ଅପେକ୍ଷା ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବା। ଏହା ରାଜ୍ୟବାସୀଙ୍କ ପାଇଁ ବହୁତ ବଡ଼ ଖୁସିର କଥା, ଯାହାକି କରୋନା ଆକ୍ରାନ୍ତରେ ବର୍ତ୍ତମାନ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 1660ରେ ପହଞ୍ଚିଲା। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ ରାସନ କାର୍ଡ଼ ଥିବା ନଥିବା ଲୋକମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର ଆସିଅଛି। କାହିଁକିନା ଆପଣମାନେ ସମସ୍ତେ ଜାଣିଥିବେ ଯେ ସରକାର ଘୋଷଣା କରିଥିଲେ ଯେ 2 ମାସ ପର୍ଯ୍ୟନ୍ତ ଆପଣଙ୍କୁ PDS ସାମଗ୍ରୀ ଦିଆଯିବ। ଚାଉଳ, ଗହମ, ଡାଲି ପରିବାର ପିଛା ଆପଣଙ୍କୁ ମିଳିବାକୁ ଯାଉଛି। ତ ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି। ଗୋଟେ ବହୁତ ବଡ଼ ଖୁସି ଖବର କଥା ଆସିଯାଇଛି। ଯେଉଁମାନେ ଓଡ଼ିଶା ବାହାରୁ ଆସୁଛନ୍ତି, ସେମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ତ ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ପାଖେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ଅଛି କି ନାହିଁ। ତ ଦେଖିବାକୁ ଗଲେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ, ଆପଣଙ୍କୁ ପୁଣି ମିଳିବାକୁ ଯାଉଛି ରାସନ ସହିତ ଆପଣଙ୍କୁ ସମସ୍ତ ରାସନ ସାମଗ୍ରୀ ମିଳିବାକୁ ଯାଉଛି, ଯାହାକି ସରକାର ଘୋଷଣା କରିଛନ୍ତି। ଆପଣଙ୍କୁ 2 ମାସ ପାଇଁ ବର୍ତ୍ତମାନ ସବୁକିଛି ମିଳିବାକୁ ଯାଉଛି ରାସନ ସାମଗ୍ରୀ। ତ ବର୍ତ୍ତମାନ ଦେଖିବାକୁ ଗଲେ ଜୁନ୍ ମାସ ପ୍ରଥମ ହପ୍ତାରେ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି ରାସନ ସାମଗ୍ରୀ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କ ପାଖରେ ଯଦି ରାସନ କାର୍ଡ଼ ନାହିଁ, ତ ଆପଣମାନେ ମଧ୍ୟ ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ଏବେ ମଧ୍ୟ ରାସନ କାର୍ଡ଼ ଆପ୍ଲାଏ ପ୍ରକ୍ରିୟା ଜାରି ରହିଛି। ତ ଆପଣମାନେ ଯଦି ଆପଣମାନେ ଗ୍ରାମରେ ଅଛନ୍ତି, ତ ନିଶ୍ଚିତ ଭାବେ ଗ୍ରାମରେ ଆପଣ ଥିଲେ ସରପଞ୍ଚକୁ ଦେଖା କରନ୍ତୁ, ତାହା ସହିତ ୱାର୍ଡ଼ ମେମ୍ବରକୁ ମଧ୍ୟ ଦେଖା କରନ୍ତୁ। ମନେ ରଖନ୍ତୁ, ଯଦି ରାସନ କାର୍ଡ଼ ପୂର୍ବ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କ ପାଖରେ ନିଶ୍ଚିନ୍ତ ଭାବେ ଆଧାର କାର୍ଡ଼ଟି ରହିଥିବା ଦରକାର। ଯଦି ଆଧାର କାର୍ଡ଼ଟି ଅଛି, ଆପଣମାନେ ନିଶ୍ଚିନ୍ତ ଭାବେ ରାସନ କାର୍ଡ଼ଟି ଆପ୍ଲାଏ କରିପାରିବେ। ତ ନିଶ୍ଚିନ୍ତ ଭାବେ ଥରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ। ଯଦି ରାସନ କାର୍ଡ଼ ନାହିଁ, ତ ନିଶ୍ଚିନ୍ତ ଭାବେ ଯଦି ଆପଣମାନେ ସହରରେ ଅଛନ୍ତି, ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରନ୍ତୁ। ଯଦି ଆପଣମାନେ ଗାଁରେ ଅଛନ୍ତି, ତ ଏହିପରି ଭାବେ ଆପଣ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବରକୁ ଦେଖା କରନ୍ତୁ। ଆପଣଙ୍କୁ ଆଉ ମଧ୍ୟ ରାସନ କାର୍ଡ଼ଟି ଆପ୍ଲାଏ କରିବାରେ ସେମାନେ ମଧ୍ୟ ଆପଣଙ୍କୁ ମଦତ କରିପାରିବେ। ତ ଏହିପରି ଭାବେ ବର୍ତ୍ତମାନ ଯଦି ରାସନ କାର୍ଡ଼ ଆପଣଙ୍କ ପାଖରେ ନାହିଁ, ତ ନିଶ୍ଚିନ୍ତ ଭାବେ ଆପ୍ଲାଏ କରନ୍ତୁ। ତାହା ସହିତ ବର୍ତ୍ତମାନ ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ 2 ମାସ ପର୍ଯ୍ୟନ୍ତ ଏବେ PDS ସାମଗ୍ରୀ, ଚାଉଳ, ଗହମ, ଡାଲି ପୁଣି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, କଳାକାରମାନଙ୍କ ପାଇଁ ଆସିଲା ବଡ଼ ଖବର। ସଙ୍କଟରେ କଳା ଅନୁଷ୍ଠାନ, କାର୍ଯ୍ୟକ୍ରମ ନାହିଁ, ସହାୟତା ଦିଅନ୍ତୁ ସରକାର। କରୋନା ତାଲାବନ୍ଦୀ କବଳରେ ଗରିବ ଅସହାୟତା ଲୋକମାନେ ଜୀବନକୁ ବିପନ୍ନପୂର୍ଣ୍ଣ ରହିଛି। କରୋନା ତାଲାବନ୍ଦୀ କବଳରେ ଗରିବ ଅସହାୟ ଲୋକମାନଙ୍କ ଜୀବନକୁ ବିପନ୍ନ କରିନାହିଁ, କଳାକାର ବୃତ୍ତି ଭାବେ ଆପଣେଇ ନେଇଥିବା କଳାକାରଙ୍କ ପେଟକୁ ବି ଲାତ ମାରିଛି। ମଞ୍ଚ ଉପରେ କଳା ପ୍ରଦର୍ଶନ କଲେ ସେମାନଙ୍କ ଘରେ ଚୁଲି ଜଳିଥାଏ ହେଁ ସବୁ ବନ୍ଦ ରହିବ। କଳାକାରମାନଙ୍କୁ ମଞ୍ଚ ଉପରେ ପ୍ରବେଶର ଅନୁମତି ମିଳିବ, ତାହା କହିବା ଏବେ କାଠିକର ପାଠ। ତେଣୁ ଢେର କିଛି ଦିନ ଚୁପ୍ ରହିବା ପରେ ମୁହଁ ଖୋଲି ନିଜ ପାଇଁ ସହାୟତା ଲୋଡ଼ିଛନ୍ତି ସାଂସ୍କୃତିକ ଅନୁଷ୍ଠାନ। ଖୁବ୍ ଶୀଘ୍ର କଳାକାର ଲୋକମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ପ୍ୟାକେଜ ମଧ୍ୟ ଆସିବାର ମଧ୍ୟ ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ଆଗଧାଡ଼ିର ଯୋଦ୍ଧା ପୋଲିସଙ୍କୁ ବର୍ତ୍ତମାନ କରୋନା ହୋଇଛି। ମହାରାଷ୍ଟ୍ରରେ ସର୍ବାଧିକ ଅଧିକା ହୋଇଛି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ରରେ କରୋନା ମହାମାରୀରେ ପୋଲିସଙ୍କୁ 22 ପୋଲିସ କର୍ମଚାରୀଙ୍କୁ ବର୍ତ୍ତମାନ ମୃତ୍ୟୁ ହୋଇସାରିଛି। ମହାରାଷ୍ଟ୍ରରେ ବିଗତ 24 ଘଣ୍ଟା ମଧ୍ୟରେ 131 ଜଣ ପୋଲିସଙ୍କୁ କରୋନା ପଜିଟିଭ ହୋଇଛି। ସବୁଠୁ ବଡ଼ ଖବର ହେଉଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇସାରିଛି ମହାରାଷ୍ଟ୍ରରେ ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ। ମହାରାଷ୍ଟ୍ରରେ ପୋଲିସଙ୍କ ଦ୍ୱାରା ଜାରି ହୋଇଥିବା କରୋନା ବୁଲେଟିନ୍ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2095 ଜଣ ପୋଲିସଙ୍କୁ କର୍ମଚାରୀଙ୍କୁ କରୋନା ହୋଇଛି। ସେମାନଙ୍କ ମଧ୍ୟରୁ 897 ଜଣ ସୁସ୍ଥ ହୋଇଛନ୍ତି ଏବଂ 1187 ଜଣ ଚିକିତ୍ସା ହେଉଛନ୍ତି ଏବଂ 22 ଜଣଙ୍କର ମୃତ୍ୟୁ ହୋଇଛି ମହାରାଷ୍ଟ୍ରରେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ପ୍ରତ୍ୟେକଟି ଫ୍ୟାମିଲିକୁ ମିଳିବାକୁ ଯାଉଛି 7500 ଟଙ୍କା 6 ମାସ ପାଇଁ। କରୋନା ଭାଇରସ କାରଣରୁ ସାରା ଦେଶରେ ଗତ 65 ଦିନ ହେଲା ଲକଡାଉନ ଜାରି ରହିଛି। ଏହାର ସିଧାସଳଖ ପ୍ରଭାବ ଶ୍ରମିକ, ଗରିବ ଏବଂ ମଧ୍ୟବିତ୍ତ ଉପରେ ପଡ଼ିଛି। ଏହାକୁ ନଜରରେ ରଖି କଂଗ୍ରେସ ପକ୍ଷରୁ ସ୍ପିକ୍ ଇନ୍ ଇଣ୍ଡିଆ ନାମରେ ଏକ ଅନଲାଇନ୍ କ୍ୟାମ୍ପେନ୍ ଆରମ୍ଭ ହୋଇଯାଇଛି। ଏହି କ୍ୟାମ୍ପରେ ଦଳରେ ସୋସିଆଲ ମିଡ଼ିଆରେ ନିଜ ଦାବି ରଖିଛନ୍ତି। ପ୍ରଥମେ କଂଗ୍ରେସର ରଣନୀତି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମୋଦି ସରକାରଙ୍କ ଆଗରେ ନିଜର ଦାବି ଉପସ୍ଥାପନ କରିଥିଲେ ଏବଂ ରାହୁଲ ଗାନ୍ଧୀ ଭାରତୀୟଙ୍କୁ ଲୋନ୍ ନୁହେଁ, ଟଙ୍କାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସରକାର ଆସନ୍ତା 6 ମାସ ଯାଏଁ ଗରିବଙ୍କୁ ଅର୍ଥାତ୍ ସହାୟତା ପ୍ରଦାନ କରନ୍ତୁ ବୋଲି ରାହୁଲ ଗାନ୍ଧୀ ଦାବି କରିଛନ୍ତି। ପ୍ରତି ପରିବାରକୁ ସରକାର ମାସକୁ 7500 ଟଙ୍କା ପ୍ରଦାନ କରନ୍ତୁ ବୋଲି ସେ କହିଛନ୍ତି। ମନରେଗା କାମକୁ 100 ଦିନ ବଦଳରେ 200 ଦିନ କରାଯାଉ। କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଏକ ସ୍ୱତନ୍ତ୍ର ପ୍ୟାକେଜ ହେଉ। ଏହା ସହ ଘରକୁ ଫେରୁଥିବା ପ୍ରବାସୀଙ୍କ ପାଇଁ ସରକାର ସମସ୍ତ ସୁବିଧା ଉପଲବ୍ଧ କରନ୍ତୁ ବୋଲି ରାହୁଲ କହିଛନ୍ତି। ତ ଆପଣଙ୍କ ମତାମତ କ'ଣ ଯେ ପ୍ରତ୍ୟେକଟି ଫ୍ୟାମିଲି, ଗରିବଙ୍କୁ, ଶ୍ରମିକଙ୍କୁ ବର୍ତ୍ତମାନ 7500 ମିଳିବା ଉଚିତ କି ନ ଉଚିତ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ସୁନା ଏବଂ ରୂପା ରେଟ୍ ବର୍ତ୍ତମାନ କମିଲା। ଯଦି ଆପଣମାନେ ସୁନା ଏବଂ ରୂପା କିଣିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ କିଣିବାକୁ ଚାହିଁଲେ କିଣିପାରିବେ। ବର୍ତ୍ତମାନ ପୁଣି କମିଯାଇଛି ବର୍ତ୍ତମାନ ରେଟ୍। ଲକଡାଉନରେ ଖସିଲା ସୁନା ଦାମ। ଦିଲ୍ଲୀ ସରାଫ ମାର୍କେଟରେ ଗୁରୁବାର ଦିନ ଦାମ ବର୍ତ୍ତମାନ 509 ଟଙ୍କା ହ୍ରାସ ପାଇଯାଇଛି। ସକାଳ କାରବାର ସମୟରେ 24 କ୍ୟାରେଟ ସୁନା ଦାମ 46,290 ଟଙ୍କା ପ୍ରତି 10 ଗ୍ରାମକୁ ରହିଛି। ସେହିପରି ରୂପା କଥା କହିବାକୁ ଗଲେ 625 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ 47,000 ଟଙ୍କା ପ୍ରତି କିଲୋଗ୍ରାମ ସ୍ତରକୁ ଖସିଆସିଛି ରୂପା ଦାମ। ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, କିଣିପାରିବେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର। ରାଜଧାନୀବାସୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। କରୋନା ଭାଇରସ ମୁକାବିଲା ପାଇଁ ସାମାଜିକ ଦୂରତା ନିୟମ ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଦିଆଯାଇଥିବା ବେଳେ କିଛି ଲୋକ ଏହାକୁ ପାଳନ କରୁନାହାନ୍ତି। ତେଣୁ କୋଭିଡ-19 ନିୟମ ଉଲ୍ଲଂଘନ କରୁଥିବା ଲୋକମାନଙ୍କ ପାଇଁ ଭୁବନେଶ୍ୱର କମିଶନରେଟ୍ ପୋଲିସ ରାଜଧାନୀର ବିଭିନ୍ନ ସ୍ଥାନରେ ଡ୍ରୋନ୍ ଘୁଞ୍ଚାଇବା ବୋଲି ନିଷ୍ପତ୍ତି ନେଇଛି। ପୁଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି। ବର୍ତ୍ତମାନ ପୁଲିସ କମିଶନର ଶ୍ରୀ ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି, ରାଜଧାନୀରେ ଲୋକମାନଙ୍କୁ ସାମାଜିକ ଦୂରତା କଡ଼ାକଡ଼ି ପାଳନ କରିବାକୁ ହେବ। ଏଥିପାଇଁ ଟିମ୍ ମୁତୟନ କରାଯାଇଛି। ଏମାନଙ୍କୁ ବଜାର ଏବଂ ମୁଖ୍ୟ ରାସ୍ତାଗୁଡ଼ିକରେ ଉପରେ ନଜର ରଖିବେ। କୋଭିଡ-19 ନିୟମ ଉଲ୍ଲଂଘନ ଅର୍ଥାତ୍ ମାସ୍କ ପିନ୍ଧୁନଥିବା ଲୋକମାନଙ୍କଠାରୁ ଏହି ଟିମ୍ ଜୋରିମାନା ଆଦାୟ କରିବ। ଯଦି ଆପଣମାନେ ଭୁବନେଶ୍ୱର, କଟକ କୁଆଡ଼େ ବି ଯାଉଛନ୍ତି, ତ ନିଶ୍ଚିତ ଭାବେ ମାସ୍କ ପିନ୍ଧନ୍ତୁ। ଘରୁ ବାହାରିଲା ପୂର୍ବରୁ ଆପଣ ନିଶ୍ଚିତ ମାସ୍କ ପିନ୍ଧନ୍ତୁ ଆଉ ଗାଡ଼ିରେ ଯାଉଥିଲେ ହେଲମେଟ୍ ମଧ୍ୟ ୟୁଜ୍ କରିକି ଯାଆନ୍ତୁ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଏବେ ଏବେ କିଛି ବଡ଼ ଖବର। ଚାଷୀ ଋଣ ଛାଡ଼କୁ ନେଇ କିଛି ବଡ଼ ଖବର ରହିଛି। ତ ସାଧାରଣତଃ ଆପଣମାନେ ଜାଣିଥିବେ ଯେ ଚାଷ କାମ ଲଗାଇବା ପାଇଁ ବର୍ତ୍ତମାନ ଚାଷୀ ଭାଇମାନେ ଚାଷୀ ଋଣ ନେଇଥାନ୍ତି। ତ ଦେଖିବାକୁ ଗଲେ ଚାଷୀ ଭାଇମାନେ ମଧ୍ୟ ଏ ବର୍ଷ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି। ଲକଡାଉନ ପ୍ରଭାବରେ ହେଉ ବା ଆପଣମାନେ ବାତ୍ୟା ପ୍ରଭାବରେ ହେଉ, ବହୁତ ସାରା ଚାଷୀ ଭାଇମାନେ ଚାଷ ଋଣ ନେଇଥିଲେ, ସେମାନଙ୍କ ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ 75% ଚାଷୀ ଭାଇମାନଙ୍କର ଚାଷ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। ତ ସେମାନଙ୍କ ଲକଡାଉନ ପ୍ରଭାବରେ ହେଉ, ଫଳ ପନିପରିବା ଚାଷ ହେଉ ବା ଧାନ ଚାଷ ହେଉ, ଅନ୍ୟ କୌଣସି ବି ଚାଷ ହେଉ, ସେମାନେ ଯେଉଁ ଲୋନ୍ଟି ନେଇଥିଲେ, ତ ବର୍ତ୍ତମାନ ଦେଖିବାକୁ ଗଲେ ମଧ୍ୟପ୍ରଦେଶ ସରକାର ଯାହାକି କୃଷକ ଭାଇମାନଙ୍କୁ ଦେଖିବାକୁ ଗଲେ 50,000 ଟଙ୍କା କୃଷି ଋଣ ଛାଡ଼ କରିଛନ୍ତି। ଦେଖିବାକୁ ଗଲେ ଯେଉଁ କୃଷକ ଭାଇମାନେ 50,000 ଟଙ୍କାରୁ ଅଧିକ ଋଣ ନେଇଥିଲେ, ସେମାନଙ୍କୁ ସିଧାସଳଖ 50,000 ଟଙ୍କା କୃଷି ଋଣ ଛାଡ଼ କରିଦେଇଛନ୍ତି। ଯାହାକି ଏବେ ଏବେ ଖବର ଆସିଯାଇଛି ମଧ୍ୟପ୍ରଦେଶରୁ, ଯାହାକି କୃଷକ ଭାଇମାନଙ୍କର 50,000 ଟଙ୍କା କୃଷି ଋଣ ଛାଡ଼ କରିଦେଇଛନ୍ତି। ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ତ ନିଶ୍ଚିତ ଭାବେ ଓଡ଼ିଶା ସରକାର ମଧ୍ୟ ଅବଗତ ହେବା ଦରକାର, କାହିଁକିନା ଓଡ଼ିଶା ସରକାର ମଧ୍ୟ ଜାଣିବା ଦରକାର ଯେ ଚାଷୀ ଭାଇମାନଙ୍କର ଉନ୍ନତି ହେବା ପାଇଁ ହେଲେ ଖାଲି ଯୋଜନା କଲେ ଯୋଜନା ହେବ ନାହିଁ। ଯୋଜନାର ମଧ୍ୟ ବେନିଫିଟ୍ ମିଳିପାରୁନି ଚାଷୀ ଭାଇମାନଙ୍କୁ। କାହାକୁ ତ ମିଳୁଛି ତ କାହାକୁ ମିଳିପାରୁନାହିଁ। ତ ନିଶ୍ଚିତ ଭାବେ ଯଦି ଚାଷୀ ଭାଇମାନଙ୍କର ଉନ୍ନତି ହେଇପାରେ, ଯଦି ଚାଷୀ ଭାଇମାନଙ୍କର ଉନ୍ନତି ହେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ଭାବେ ସରକାର ଯଦି କୃଷି ଋଣ କିଛିଟା ଛାଡ଼ କରିପାରନ୍ତେ ଚାଷୀ ଭାଇମାନଙ୍କ ପାଇଁ, ନିଶ୍ଚିତ ଭାବେ ସେ ଚାଷୀ ଉନ୍ନତି ହୋଇପାରିବ। ତ ଯେଉଁ ଗରିବ ଚାଷୀ ଭାଇମାନେ, ଯେଉଁ ଗରିବ ଫ୍ୟାମିଲିର ଚାଷୀ ଭାଇମାନେ ଅଛନ୍ତି, ତ ସେମାନଙ୍କୁ ନିଶ୍ଚିତ ଭାବେ ସରକାର ଦେଖିବା ଦରକାର, କାହିଁକିନା ସେମାନଙ୍କ ଚାଷ ଯେଉଁ ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି, ସେମାନେ କେଉଁଠି ଭରଣ ପୋଷଣ କରିବେ? ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ ମଧ୍ୟ ଜଣାନ୍ତୁ, ଯାହାଫଳରେ ସରକାର ମଧ୍ୟ ଅବଗତ କରିପାରିବା ଯେ ବହୁତ ସାରା ଚାଷୀ ଭାଇମାନେ ଏମିତି ଅଛନ୍ତି, ସେମାନେ ବାତ୍ୟା ପ୍ରଭାବରେ ହେଉ ବା ଲକଡାଉନ୍ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି। ତ ଚାଷୀ ଋଣ କିଛି ମାତ୍ରାରେ ଛାଡ଼ କରନ୍ତୁ। ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲେ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର ଆସିଲା ସମସ୍ତ ଲେବର କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼ରେ ଟଙ୍କାଟେ ପାଇନାହାନ୍ତି, ଆପଣମାନଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ ଟଙ୍କା ମିଳିପାରିବ। ତାହା ସହିତ ଦେଖିବାକୁ ଗଲେ ଗୋଟେ ଫର୍ମ ଆସିଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ଲେବର କାର୍ଡ଼ରେ ଆପଣ ଟଙ୍କା ପାଇପାରୁନାହାନ୍ତି 1500 ଟଙ୍କା, ଆପଣମାନଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ 1500 ଟଙ୍କାଟି ମିଳିପାରିବ। ତ ସେଥିପାଇଁ ଗୋଟେ କିଛିଟା ଫର୍ମ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସେସବୁ ଫର୍ମ ହେଉଛି ଆପଣମାନେ କେଉଁଠି ପାଇବେ ନା ଆପଣ ବ୍ଲକ ସ୍ତରରେ ପାଇପାରିବେ, ତା ସହିତ ଲେବର କାର୍ଡ଼ ଅଫିସରେ ମଧ୍ୟ ପାଇପାରିବେ। ଯେଉଁଠି ଲେବର କାର୍ଡ଼ ମଧ୍ୟ ବନାଯାଉଛି, ସେ ଜାଗାରେ ମଧ୍ୟ ପାଇପାରିବେ। ଯାହାଫଳରେ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। କିଛି ଦିନ ମଧ୍ୟରେ ଆପଣମାନଙ୍କୁ ମଧ୍ୟ ଲେବର କାର୍ଡ଼ ବାବଦ 1500 ଟଙ୍କା ମଧ୍ୟ ମିଳିପାରିବ। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ ଏପର୍ଯ୍ୟନ୍ତ ଲେବର କାର୍ଡ଼ ବାବଦ ଆପଣମାନେ ଟଙ୍କାଟି ପାଇପାରିଛନ୍ତି ନା ନାହିଁ। ଯଦି ଆପଣମାନେ ପାଇନାହାନ୍ତି, ତ ନିଶ୍ଚିତ ଭାବେ ଆପଣମାନେ ପାଇପାରିବେ। ସେସବୁ ଫର୍ମ ଆପଣ ନିଶ୍ଚିତ ଭାବେ କଲେକ୍ସନ୍ କରି ଫର୍ମ ଭରନ୍ତୁ, ଆପଣଙ୍କୁ ମଧ୍ୟ ମିଳିପାରିବ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଦେଶର ଚାଷୀ ଭାଇ, ସରକାର ଏବଂ ଅର୍ଥନୀତି ପାଇଁ ଶୁଭ ଖବର। ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସଠିକ୍ ସମୟରେ ଆସି ଓଡ଼ିଶା ପହଞ୍ଚିବ। ଆସନ୍ତା ଜୁନ୍ 1ରେ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ପୂର୍ବାନୁମାନ କରିଛି। ଇତିମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଳଦ୍ୱୀପ, ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ଏବଂ ନିକୋବର ଅବଶିଷ୍ଟ ଭାଗରେ ପହଞ୍ଚି ସାରିଲାଣି। ଆସନ୍ତା 48 ଘଣ୍ଟାରେ ଏହା ମାଲାଦ୍ୱୀପ କାମାରାନା ଅଞ୍ଚଳରେ ଅବଶିଷ୍ଟ ଭାଗରେ ପହଞ୍ଚିବ। ଏହାପରେ ଅଗ୍ରଗତି କଲେ ଆସନ୍ତା ଜୁନ୍ 1 ତାରିଖରେ କେରଳ ଛୁଇଁବ ମୌସୁମୀ। ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ ମୌସୁମୀ। କେରଳ ଛୁଇଁବା 10 ଦିନ ପରେ ଓଡ଼ିଶା ଛୁଇଁଥାଏ ମୌସୁମୀ। ଏଣୁ ଆସନ୍ତା ଜୁନ୍ 10 ବେଳକୁ ଓଡ଼ିଶାରେ ମୌସୁମୀ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏଥର ରଜ ପୂର୍ବରୁ ଓଡ଼ିଶାରେ ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତ ଚାଷୀ ଭାଇମାନଙ୍କୁ ଶୁଭ ସଂକେତ ମିଳିଗଲା, ଯାହାକି ଏ ବର୍ଷ ଚାଷୀ ଭାଇମାନେ ଚାଷ ଫସଲ ଭଲ ହେବ। ନିଶ୍ଚିତ ଭାବେ ପୋକ ଜୋକ ଦାଉରୁ ଆପଣମାନେ କୀଟନାଶକ ଔଷଧ ମଧ୍ୟ ଆପଣମାନେ ୟୁଜ୍ କରି ମଧ୍ୟ ଚାଷ ମଧ୍ୟ ଏ ବର୍ଷ ଭଲ ହେବାର ଅଛି। ପରବର୍ତ୍ତୀ ଖବର, ତ ଏବେ ଏବେ ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ସମସ୍ତ ପାଇଁ ବହୁତ ବଡ଼ ଖୁସି ଖବର କଥା କହିଲେ ଚଳେ, କାହିଁକିନା ଆପଣମାନେ ଯେଉଁ ସମୟକୁ ଅପେକ୍ଷା କରିଥିଲେ, ବର୍ତ୍ତମାନ ସେ ସମୟ ବର୍ତ୍ତମାନ ଖୁବ୍ ଶୀଘ୍ର ଆସନ୍ତା ନିକଟତର ହେଇଯାଉଛି, କାହିଁକିନା ଆପଣଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିଯାଉଛି। ତ ଦେଖିବାକୁ ଗଲେ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ ବା ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ମଧ୍ୟ ସେକେଣ୍ଡ କିସ୍ତି ଟଙ୍କା ମିଳିବ। ଯେଉଁମାନେ ସେକେଣ୍ଡ କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ଥାର୍ଡ଼ କିସ୍ତି ଟଙ୍କା ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ଅନଲାଇନ୍ରେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତ ଆପଣମାନେ ଜାଣିଥିବେ ଯେ କାଳିଆ ଯୋଜନାରେ ସଠିକ୍ ଟାଇମ୍ରେ ମଧ୍ୟ କାଳିଆ ଯୋଜନା ଟଙ୍କାଟି ମିଳିପାରୁନାହିଁ। ଆପଣମାନେ ମଧ୍ୟ ଦ୍ୱନ୍ଦ୍ୱ ଉପରେ ଦ୍ୱନ୍ଦ୍ୱ ବଢ଼ି ଚାଲିଛି। ତ ଦେଖିବାକୁ ଗଲେ କାଳିଆ ଯୋଜନାର କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ହେଉଛି ବା ଆପଣଙ୍କର, ତ ଆପଣମାନେ ଜାଣିଥିବେ ଯେ ବହୁତ ସାରା ଚାଷୀ ଭାଇମାନେ ଅନଲାଇନ୍ରେ ମଧ୍ୟ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ, ସେମାନଙ୍କର ସମ୍ପୂର୍ଣ୍ଣ ଭାବେ ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି। ଯାହାକି ଏବେ ଏବେ କିଛି ବଡ଼ ସୂଚନା ଆସିଯାଇଛି ଯେ ବହୁତ ସାରା ଲୋକ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ତ ସେମାନଙ୍କର ଭେରିଫିକେସନ୍ ଯାହାକି ହେଉଛି, ସମସ୍ତଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ସମସ୍ତଙ୍କୁ କାଳିଆ ଯୋଜନା ଟଙ୍କା ଏକାକାଳୀନ ମିଳିବାକୁ ଯାଉଛି। ଯାହାକି ଗୋଟେ ଡେଟ୍ରୁ ଆରମ୍ଭ ହୋଇ ବର୍ତ୍ତମାନ 10ରୁ 15 ଦିନ ମଧ୍ୟରେ ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କା ଧୀରେ ଧୀରେ କରି ମିଳିଯିବ। ତ ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ, ବହୁତ ସାରା ଲୋକ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ତ ଦେଖିବାକୁ ଗଲେ ସମସ୍ତଙ୍କୁ ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କ ଫ୍ୟାମିଲିରୁ ଜଣେ ଦୁଇ ଜଣଙ୍କ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, ସେମାନଙ୍କୁ ମିଳିବ ନାହିଁ। ଯେଉଁମାନଙ୍କ ଫ୍ୟାମିଲିରୁ କେହି ବି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଯଦି ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି, ସେମାନଙ୍କୁ 100% ଟଙ୍କା ମିଳିବ। କାହିଁକିନା ସେମାନେ ଯଦି ସଠିକ୍ରେ ଆପଣମାନେ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ତ ଆପଣଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳିପାରିବ। ତ ଦେଖିବାକୁ ଗଲେ କାଳିଆ ଯୋଜନା ତରଫରୁ ଏବେ ଏବେ କିଛି ଅପଡ଼େଟ୍ ଆସିଯାଇଛି ଯେ ଯାହାକି ଖବର ଆସୁଛି କି ଜୁନ୍ ମାସରେ ପୁଣି ଟଙ୍କା ମିଳିବ ବୋଲି। ଚାଷ କାମରେ ଲଗାଇବା ପାଇଁ ଚାଷୀ ଭାଇମାନଙ୍କର କାମ ବର୍ତ୍ତମାନ ଆସିଯାଇଛି, ଚାଷ କାମ ବର୍ତ୍ତମାନ ମାଡ଼ି ଆସିଛି। ସେତିକି ଦୃଷ୍ଟିରେ ରଖି ବର୍ତ୍ତମାନ ପୁଣି ଜୁନ୍ ମାସରୁ ଆପଣଙ୍କୁ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ଯାହାକି ଆପଣମାନେ ଜାଣିଥିବେ ଯେ ପୂର୍ବରୁ ମେ ମାସରେ କାଳିଆ ଯୋଜନା ଟଙ୍କା ମିଳିବାର ଥିଲା। ବହୁତ ସାରା ଚାଷୀ ଭାଇମାନଙ୍କର ପେଣ୍ଡିଂ ହେଇକି ପଡ଼ିଛି, ଯାହାଫଳରେ ସେମାନେ ମଧ୍ୟ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ସମସ୍ତଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ସମସ୍ତଙ୍କୁ ଏକା ସାଙ୍ଗରେ ପୁଣି କାଳିଆ ଯୋଜନା ଟଙ୍କା ମିଳିଯାଉଛି, ଯାହାକି ଗୋଟେ ସମସ୍ତ ପାଇଁ ଖୁସି କଥା ଥିଲା। ଆଜି ସକାଳରେ ଏଇ କିଛି ଅପଡ଼େଟ୍।